ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ। ତୃତୀୟ ଶୁକମୁଖୁ ଶୁଣି ବିଷ୍ଣୁ ଭକତି ସାରମଣି, ସେ ଲୀଳା ଶ୍ରବଣେ ଆଦର ବଳିଲା ପରୀକ୍ଷ ରାଜର। ଶୁକ କହନ୍ତି ଶୁଦ୍ଧ ଚିତେ ପ୍ରସନ୍ନେ ନୃପତି ଅଗ୍ରତେ। ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା, ମନୁଷ୍ୟ ମଦେ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି। ହରି ହରି ବୋଲ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଶୁକଦେବ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ଭଗବାନ ବ୍ରହ୍ମା ତପ କଲେ, ତପରେ ଭଗବାନ ନାରାୟଣ ସନ୍ତୁଷ୍ଟ ହୋଇ ବ୍ରହ୍ମାକୁ ଯେଉଁ କଥା କହିଛନ୍ତି, କାଲି ଶୁକଦେବ ପରୀକ୍ଷିତ ରାଜାଙ୍କୁ ସେଇ ସବୁ ବିଷୟ କହିଛନ୍ତି। ମଣିଷ ନିସ୍ତାର ପାଇବାର ଉପାୟ କ'ଣ କହିଛନ୍ତି ପରୀକ୍ଷିତ ରାଜାଙ୍କୁ ଶୁକଦେବ। ମଣିଷ ଯଦି ପ୍ରଭୁଙ୍କୁ ନ ଡାକିବ, ପ୍ରଭୁଙ୍କ କଥା ନ ଶୁଣିବ, ପ୍ରଭୁଙ୍କ ନାମ ପାଟିରେ ନ ଧରିବ, ତାହେଲେ ତମର ଭବସାଗରୁ ନିସ୍ତାର ନାହିଁ। ତମେ ଯେତେ ଯୋଗୀ ହୁଅ, ଯାହା ହୁଅ, ଯୋଗ କେମିତି କରିବ କାଲି ବି ଆମେ ଶ୍ରବଣ କଲେ। ପ୍ରଭୁଙ୍କର ରୂପ ଆପାଦ ମସ୍ତକ, ହଁ, ପାଦଠୁ ମସ୍ତକ ଯାକେ ତାଙ୍କର ଯେଉଁ ସବୁ ବର୍ଣ୍ଣନା କାଲି ହେଇଛି, ତାକୁ ସବୁ ମନରେ ଆଣିବ, ପ୍ରଭୁଙ୍କ ନାମ ଜପ କରିବ। ତେଣୁ ତମେ ବିନା
ଏଇ ଚତୁର୍ମାସ୍ୟା ମାନେ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ଯେତେ ଜପ କରିବ ବିଷ୍ଣୁଙ୍କର ସେତେ ବଢିଆ।
ଶୁଣ, କାର୍ତ୍ତିକ ଏକାଦଶୀ ତ ଭଲ, ହଁ।
ଭଲ କହୁଛି।
କିନ୍ତୁ
ଏଇ ଏକାଦଶୀଠୁ କାର୍ତ୍ତିକ ଏକାଦଶୀ।
କିନ୍ତୁ ଦେଖ,
ଯୋଉ ଶୟନ ଏକାଦଶୀ ହେଲା, ହଁ, ଆଷାଢ ଏକାଦଶୀ ମାନେ ଶୟନ ଏକାଦଶୀ।
ପ୍ରତିଦିନ ଠାକୁରଙ୍କୁ ଛାଡ଼ିବ ନାହିଁ।
ସିଏ ତ ଅଲଗା କଥା, ଏଇଟା ମାନେ ଇମ୍ପୋର୍ଟାଣ୍ଟ।
କିନ୍ତୁ ତମେ କହିବ ଆମେ କାର୍ତ୍ତିକ ଗୋଟାଏ ମାସ ଡାକିବୁ ଆଉ 11 ମାସ ଡାକିବୁନି, ସେଥିରେ
ଆରେ ଯେମିତି ଅଧେ କହୁଛନ୍ତି ଆମେ ମାସ ସାରା ଆଇଁଷ ଖାଇବୁ, କିନ୍ତୁ ପଞ୍ଚୁକ 5 ଦିନ।
ତେଣୁ ସେଇଟା ଠିକ କଥା ନୁହେଁ। ପ୍ରଭୁଙ୍କୁ ସବୁଦିନେ ଧରିବ, ଛାଡ଼ିବନି। କାଲି ଆମେ ପଢ଼ିଥିଲେ ନୀତି ନୀତି ପ୍ରତିଦିନ, ସେଇଆ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ ଶୁକଦେବ। ଏବେ କହି ବିଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର, ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା, ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ। ହରି ହରି ବୋଲ। କଣ କହିଲେ? ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଭଗବାନଙ୍କର ରୂପ, ଭଗବାନଙ୍କ ବିଷୟ ଯାହାର ଜାଣିବାକୁ ଇଚ୍ଛା, ସେ ଭଗବାନଙ୍କୁ ହିଁ ଡାକିବ। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ। ଇନ୍ଦ୍ରିୟ ସୁଖ ପାଇଁ ଆମର ସିଏ ଇନ୍ଦ୍ରଙ୍କୁ ପୂଜା କରିବ, କିନ୍ତୁ ଭଗବାନ ଠାରେ ଲୀନ ହେବା ପାଇଁ କେବଳ ପ୍ରଭୁ ନାରାୟଣଙ୍କୁ, ବିଷ୍ଣୁଙ୍କୁ ଭଜନ କରିବ। ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ପୁଅଟିଏ ପାଇବା ପାଇଁ ଯାର ଇଚ୍ଛା, ସେ ପ୍ରଜାପତିକି ପୂଜା କରିବ। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ, ତେଜସ୍ୱୀ ପୂଜେ ଗ୍ରହ ରାଜେ, ବସୁଙ୍କୁ ପୂଜେ ବସୁ କାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟ କାମୀ। ଅନାଦି କାମେ ଯାର ଚିନ୍ତା, ସେବେ ଅଦିତି ଦେବ ମାତା, ଦେବଙ୍କୁ ପୂଜେ ସ୍ୱର୍ଗ କାମୀ, ବିଶ୍ୱ ଦେବାଙ୍କୁ ରାଜ୍ୟ କାମୀ। ବିଶ୍ୱଦେବଙ୍କୁ ଯଦି ପୂଜା କରିବ ତମେ ରାଜ୍ୟ ପାଇବ। ରାଜ୍ୟ କାମନା କରିବାକୁ ଯଦି ତମର ଇଚ୍ଛା ଅଛି, ବିଶ୍ୱଦେବଙ୍କୁ ପୂଜା କରିବ। ହେଲେ ଆମର ଯେଉଁ ବିଧି ସବୁ ବେଦରେ ବି ଲେଖା ହେଇଛି, ଯିଏ ଯାହା ଇଚ୍ଛା କରୁଛନ୍ତି, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। କିଏ ଚାହୁଁଛି ମୁଁ ପ୍ରଭୁଙ୍କ ଦେହରେ ଲୀନ ହେବି, ଯେମିତି ଜଗନ୍ନାଥ ଦାସ ତାଙ୍କର ଆନ୍ଦୋଳିତ ହେଲା, ସମସ୍ତେ ତ ବ୍ରହ୍ମରେ ଲୀନ ହେବା କଥା, ସମସ୍ତେ ଦର୍ଶନ କରୁଛନ୍ତି ପୁରୀ ଯାଇ, କିନ୍ତୁ ସମସ୍ତେ କାହିଁକି ପୁଣି ଜନ୍ମୁଛନ୍ତି? ଭଗବାନ କହିଲେ, ଆଚ୍ଛା ସମସ୍ତଙ୍କର ଇଚ୍ଛା କ'ଣ କାମନା ଏକା? ଗଣପତି ଭଟ୍ଟଙ୍କୁ କହିଥିଲେ ସମସ୍ତଙ୍କ କାମନା ଇଚ୍ଛା ନୁହଁ। କିଏ ଯାଉଛି ମୋତେ ଭକ୍ତି ଦିଅ, କିଏ ଯାଉଛି ମୋ ପୁଅଟିକି ଚାକିରି ଦିଅ, କିଏ ଯାଉଛି ମୋ ଝିଅଟିକି ବାହାଘର କରିଦିଅ, କିଏ କହୁଛି ମୋ ଘର କଣେ। କାମନା ସମସ୍ତଙ୍କ ଭିନ୍ନ ନା, କିନ୍ତୁ ଯିଏ ଯାଉଛି ମୋତେ ପ୍ରଭୁ ମୁକ୍ତି ଦିଅ, ତାକୁ ପ୍ରଭୁ ହିଁ ଦେଉଛନ୍ତି। ଗଣପତିଙ୍କ ଭଟ୍ଟଙ୍କ ଅବସ୍ଥା ସେଇଆ, ଶେଷକୁ ସେଇଆ କହୁଛନ୍ତି, ଯିଏ ଯାହା ଚାହୁଁଛନ୍ତି ଇନ୍ଦ୍ରଙ୍କ ସନ୍ତୁଷ୍ଟ କରିବା ପାଇଁ ସେ ସେଇ ଦେବତାଙ୍କୁ ପୂଜା କରୁଛନ୍ତି। ସାଧୁଙ୍କୁ ପୂଜେ ପ୍ରଜାହିତେ ଆୟୁଷ କାମେ ଅଶିଶୁତେ ଯେବା ସର୍ବଦା ପୃଷ୍ଟି କାମୀ ସର୍ବଲକ୍ଷଣେ ପୂଜେ ଭୂମି। ହେଲା ଭୂମି ପ୍ରତିଷ୍ଠା ଯେବେ ନର ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ପ୍ରତିଷ୍ଠା ମାନେ ମୋର ଯଶ ହବ, ମୋତେ ସମସ୍ତେ ପଇସା ବଡ଼ କହିବେ, ହେଲା ଯଦି ସିଏ ଅନ୍ତରୀକ୍ଷ ଭୂମି ଅନ୍ତରୀକ୍ଷକୁ ପୂଜା କରିବ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜନ୍ତି ଗନ୍ଧର୍ବ। ଗନ୍ଧର୍ବକୁ ପୂଜା କଲେ ଚନୁଥିଲା ଆଜି ଠିକ ହେଇଥାନ୍ତା। ହଁ, ତାଙ୍କ ମନ ସବୁବେଳେ ଦୁଃଖ। ହଁ, ତେଣୁ ହଁ ଚନୁ ସେ ଯୋଉ ପୁଅଟି ବସନ୍ତି ଚିନୁ, ସେ ନର ପୂଜନ୍ତି ଗନ୍ଧର୍ବ। ଯିଏ ସୁନ୍ଦର ରୂପ ପାଇବାକୁ ଇଚ୍ଛା ସେ ଗନ୍ଧର୍ବଙ୍କୁ ପୂଜା କରିବ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ଯିଏ ଚାହିଁବ ମୋର ଗୋଟେ ସୁନ୍ଦରୀ ସ୍ତ୍ରୀ ମୁଁ ବାହାବି, ବୁଝିପାରିଲ, ସିଏ କାହାକୁ ପୂଜା କରିବ? ଭାବେ ଉର୍ବଶୀ। ସକଳ ଆଧିପତ୍ୟ ଚିନ୍ତା ଯେ କରେ ସେ ପୂଜେ ବିଧାତା। ହରେ ହରି ବୋଲ। ଯଶ ଇଚ୍ଛଇ ଯେଉଁ ନର ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ହରି ହରି ବୋଲ। ଯଶ ଯିଏ ଭାବିବ ମୋତେ ସମସ୍ତେ ଜାଣନ୍ତୁ ମୁଁ, ସିଏ କାହାକୁ ପୂଜା କରିବ ନା ଯଜ୍ଞ, ଯଜ୍ଞ କରିବ। ଯଜ୍ଞରେ ପ୍ରଭୁ ଯଜ୍ଞେଶ୍ୱରଙ୍କୁ ପୂଜା କରିବ। ଧନ ଭଣ୍ଡାର ଯେ ବା ଚିନ୍ତି ସେ ଆସେ ପୂଜେ ମନୁଗଣେ। ମନୁଗଣକୁ ପୂଜା କରିବ। ଯିଏ ଚାହିଁବ ବହୁତ ରାଜ୍ୟ କିଛି ଜୟ କରିଯିବ, ମନୁଗଣକୁ ପୂଜା କରିବ। ଶତ୍ରୁ ମାରଣ ଇଚ୍ଛା ଯେବେ ନିରୋତି ଅଭିଚାର ଯୋଗେ, ଯଦି ଶତ୍ରୁଙ୍କୁ ମାରିବାକୁ ଇଚ୍ଛା ତାହେଲେ ଆଙ୍କୁ ପୂଜା କରିବ। ସୋମଙ୍କୁ ପୂଜେ କାମ କାମୀ ଅକାମୀ ଆତ୍ମା ରାମେ ରମି। ଅକାମେ ଅବା ସର୍ବକାମେ ଯେ ଅବା ଭଜେ ମୋକ୍ଷ କାମେ। ପରମ ପୁରୁଷ ଚରଣେ ଯେ ବା ଭଜନ୍ତି ଦାସ ପଣେ। ହରି ହରି ବୋଲ। ଯିଏ ମୋକ୍ଷ ଚାହିଁବ ସିଏ କାହାକୁ ପୂଜା କରିବ? ପରମ ପୁରୁଷ, ହଁ, ସବୁଠୁ ଭଗବାନ ନାରାୟଣ ବିଷ୍ଣୁ ହେଲା। ଦାସ ପଣେ, ପ୍ରଭୁ ମୁଁ ତମର ଦାସ, ମୁଁ ତମର ଚାକର। ଯେମିତି ଚାକରକୁ ମାଲିକ ଅର୍ଡ଼ର ଦିଏ, ନାଇଁ ଚାକର ମାଲିକ ଅଣ୍ଡରରେ ଥାଏ ନା, ସେମିତି ଇଏ ସବୁବେଳେ ପ୍ରଭୁଙ୍କର ପାଦ ତଳେ ସବୁବେଳେ ତାର ମନ ଥାଏ। ପ୍ରଭୁଙ୍କ ବିନା ଅନୁମତିରେ କୌଣସି କାମ କରେନି। ପ୍ରଭୁ ତମ ଇଚ୍ଛା, ତମେ ଯେଉଁ ପଥରେ ମୋତେ ଚଲେଇବ ମୁଁ ସେଇ ବାଟରେ ହିଁ ଯିବି। ଦାସ, ଦାସ୍ୟପଣ, ନବଧା ଭକ୍ତିର ଇଏ ଗୋଟେ ଭକ୍ତି। ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ତେଣୁ ଏଇ ପରମ ପୁରୁଷଙ୍କ ଚରଣରେ ଯିଏ ଶରଣ ଗଲା, ତାଙ୍କୁ ଯିଏ ଭଜନ କଲା, ତାର ଜନ୍ମ ମରଣେ ଧନ୍ୟ ଧନ୍ୟ। ଏ ଭବସାଗରେ, ଏ ସଂସାରରେ ତାରି ଜୀବନ ସବୁଠୁ ଶ୍ରେଷ୍ଠ। ଏ ଯେତେ ଶୁଣିଲ ସମସ୍ତଙ୍କଠୁ ଶ୍ରେଷ୍ଠ ତାରି ଜୀବନ, ଯିଏ ବିନା କାରଣରେ କେବଳ ମୋକ୍ଷ ଚାହେଁ, ତାର କିଛି ଆଶା ନାହିଁ, ଇନ୍ଦ୍ରିୟ ସୁଖ ନାହିଁ, କେବଳ ମୋ ପ୍ରଭୁ, ମୋ ପ୍ରଭୁ ମୋର। ହଁ, କିଛି ମାଗେନି ସେ ପ୍ରଭୁଙ୍କୁ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ହରି ବୋଲ। ସେ ଶେଷରେ ଭଗବାନଙ୍କର ପାଦ ତଳେ ପାଦରେ ଲୀନ ହେଇଯାଏ ଭଗବାନଙ୍କୁ ଚିନ୍ତା କରିକି। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ହରି ହରି ବୋଲ। ତେଣୁ ସିଏ ତାର ଇଚ୍ଛା ହୁଏ ମୁଁ ସବୁବେଳେ ଭକ୍ତଙ୍କ ସାଙ୍ଗରେ ରହିବି, ଭକ୍ତଙ୍କ ପାଖକୁ ଯିବି, ହେଲେ ମୋ ପ୍ରଭୁଙ୍କ କଥା ଶୁଣିବି। ଆଉ ଭକ୍ତମାନେ ତ କହିବେ ପ୍ରଭୁଙ୍କ କଥା ନା। ହଁ, ଆଉ ସଂସାରୀ ଲୋକ ଯିଏ ଘର ସଂସାର ଖାଲି ମୋର ମୋର କହୁଛି, ତାଙ୍କ ପାଖକୁ ଯିବ, ସିଏ ତମ ପ୍ରଭୁଙ୍କ କଥା କ'ଣ କହିବ? ସେ ଘର ସଂସାର କଥା ତମକୁ କହିବ, ମୋ ପୁଅ ଏଇଆ, ମୋ ବୋଉ ଏଇଆ, ମୋ ନାତି ଏଇଆ, ମୋ ନାତୁଣୀ ଏଇଆ, ନାଇଁ? ହଁ, ଜ୍ଞାନ ପ୍ରସରେ ଭକ୍ତି ବଳେ ତ୍ରିଗୁଣ ହରଇ ନିଶ୍ଚଳେ। ହରି ହରି ବୋଲ। ତେଣୁ ତମେ ଯଦି ଭକ୍ତଜନଙ୍କ ସାଙ୍ଗ କରିବ, ସତ୍ସଙ୍ଗ କରିବ, ଭକ୍ତ ସଙ୍ଗ ମାନେ ସତ୍ସଙ୍ଗ। ତାହେଲେ ତମର ଜ୍ଞାନ ଆସିବ, ଭକ୍ତି ଆସିବ, ତାପରେ ଜ୍ଞାନ ଆସିବ। ସତ୍ସଙ୍ଗ କଲେ ତମର ଭକ୍ତି ଜାତ ହେବ, ଭକ୍ତି ବଢ଼ିବ, ତା ସହିତ ତମର ଜ୍ଞାନ ଆସିବ, ପ୍ରଭୁ ଜ୍ଞାନ ଦେବେ। ତ୍ରିଗୁଣ ହରଇ ନିଶ୍ଚଳେ, ସତ୍ୱ ରଜ ତମ, ଆମ ଯେଉଁ ତିନିଟା ଗୁଣ ଆମକୁ ଭଟକଉଛନ୍ତି ସିଏ ସବୁ କଟିଯିବ। ଆତ୍ମା ପ୍ରସନ୍ନ ସୁବିବେକେ ଗୁଣେ ଅସଙ୍ଗ ବେନି ଲୋକେ। ଶୌନକ ଉବାଚ ଏମନ୍ତ ଶୁକମୁଖୁ ଶୁଣି ସେ କୁରୁ ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଆନ ପ୍ରସନ୍ନ କିବା କଲା। ସେ କଥା ତୁମ୍ଭ ମୁଖୁ ଶୁଣି ତରିବୁ ଭବ ତରଙ୍ଗିଣୀ। ଶୌନକ ପଚାରୁଛନ୍ତି ଶୁକଙ୍କୁ, ତୁମ୍ଭର ଅଛି ଯେବେ ସ୍ନେହ ସଦୟ ଚିତେ ସୁତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପାଣ୍ଡୁ ବଂଶେ ମହାରଥ ସ୍ୱଭାବେ କୃଷ୍ଣର ଭକତ। ବାଳକ କ୍ରୀଡ଼ା ରସ ଖେଳେ ଯେ ବଜେ କୃଷ୍ଣ ପାଦ ମୂଳେ। ହରି ହରି ବୋଲ। ବ୍ୟାସ କୁମାର ସତ୍ୱ ଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା ସତ ସଙ୍ଗମେ ଯେ ବକତା। କିଏ? ବ୍ୟାସଙ୍କ କୁମାର ହେଉଛନ୍ତି ଶୁକଦେବ, ବିଷ୍ଣୁ ପରାୟଣ ଭକ୍ତ, ବଡ଼ ଭକ୍ତ। ସିଏ କେବଳ ଭଗବାନଙ୍କର କଥା ସବୁବେଳେ କୁହନ୍ତି। ସତ ସଙ୍ଗମେ ଯେ ବକତା, ସତ୍ସଙ୍ଗ ଯିଏ ଠିକ ବକ୍ତା ସେ ହେଉଛନ୍ତି ଶୁକଦେବ। ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟ ନିତ୍ୟ ନ କରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁର୍ବଳ। ଯିଏ ପ୍ରଭୁଙ୍କ କଥା ନ ଶୁଣିଲା, ନ ପଢ଼ିଲା, ତାହେଲେ ତାର ଜୀବନ ବ୍ୟର୍ଥ। ଏ ରବି ଉଦୟସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ଏତରୁ ଗଣେ ସଂସାରେ ଜୀବନ୍ତି ଅଜ୍ଞାନ ପ୍ରକାରେ। ଲୌହକାରଙ୍କ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନେ ପଶୁଗଣ କି ନ ଭକ୍ଷନ୍ତି ଜଳ ତୃଣ। ମୂତ୍ର ପୁରିଷ ଉତ୍ସର୍ଗନ୍ତି ଅଜ୍ଞାନ ସୁଖେ ସେ ଜୀବନ୍ତି। କିଏ? ପଶୁ। ପଶୁମାନେ ଏହା କରନ୍ତି, ଅଜ୍ଞାନ, ତାଙ୍କର ଜ୍ଞାନ ନାହିଁ, ଭଗବାନ ଦେଇନାହାନ୍ତି ତାଙ୍କୁ ଜ୍ଞାନ। କିନ୍ତୁ ମଣିଷକୁ ଜ୍ଞାନ ଦେଇଛନ୍ତି, ଦିବ୍ୟ ଜ୍ଞାନ ମଣିଷ ଦେହରେ ଅଛି। କିନ୍ତୁ ଏ ମଣିଷ ସେ ଜ୍ଞାନକୁ ଭୁଲି ପଶୁର ଭଳିଆ ଅଜ୍ଞାନ ହେଉଛି। ଖାଲି ଭଲ ଖାଇ ପିଇ ପିନ୍ଧି ମୌଜ କରି ଜୀବନଟାକୁ ବ୍ୟର୍ଥ କରିଦେଉଛି। ଯଦି ଆମେ ଭଗବାନଙ୍କର କଥାରେ ଶ୍ରଦ୍ଧା ରଖିବା, ତାହେଲେ ଆମର ସେଇଟା ଧର୍ମ, ଆମର ସେଇଟା ହେଉଛି ଧନ। ହଁ, ଧର୍ମ ରୂପକ ଧନ, ନାମ ରୂପକ ଧନ ଯଦି ଆମେ ଅର୍ଜନ କରିବା, କିନ୍ତୁ ଏ ଯେଉଁ ସଂସାରିକ ଧନ ଆମେ କ'ଣ କରିବା? ତାକୁ ଲୁଚେଇ କେଉଁଠି ରଖିବା? ଜଗୁଆଳି ଗୋଟା ରଖିବା, ସୁନା ହେଲେ ଲକରେ ରଖିବା, ଘରେ ହେଲେ ଜଗୁଆଳି ରଖିବା, କୁକୁର ଗୋଟା ବଡ଼ ପୋଷିବା, ଧନ କିଏ ନେଇଯିବ? କିନ୍ତୁ ଏଇ ଯେଉଁ ଧର୍ମ ରୂପକ ଧନ ଆଉ ନାମ ରୂପକ ଧନ, ସିଏ ମଲା ପରେ ଆମକୁ ରକ୍ଷା କରିବ। ଆମେ ବର୍ତ୍ତମାନ ଏ ଧନକୁ ରକ୍ଷା କରୁଛେ, ମଲା ପରେ ସିଏ ଆମକୁ ରକ୍ଷା କରିବନି। ମଲା ପରେ ଏଇ ନାମ ରୂପକ ଧନ, ପ୍ରଭୁଙ୍କ ଲୀଳା ଗୁଣ, ଏଇ ଯେଉଁ ଧନ ଧର୍ମ, ଏଇ ଆମକୁ ରକ୍ଷା କରିବ। ଶ୍ୱାନ ଶୁକର ଉଷ୍ଟ୍ରଖର ଏହାଙ୍କ ସମାନ ସେ ନର। ଲେଖିଛନ୍ତି ଶ୍ୱାନ କୁକୁର, ମଣିଷ ହଉ, ମଣିଷ ନା ସିନା ମଣିଷ, କିନ୍ତୁ ପ୍ରକୃତି ସବୁ ହେଉଛି ପଶୁଙ୍କ ଭଳିଆ। କୃଷ୍ଣର ନାମ ଉଚ୍ଚାରଣ ଯେ ଶୁଣେ ଯାହାର ଶ୍ରବଣ, ତାହାର ଶ୍ରୁତି ଯୁଗ କାନ୍ତେ ବିବରେ ଦିଶନ୍ତି ଯେମନ୍ତେ। କାନ ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭଜଇ। ହରି ହରି ବୋଲ। ନାଇଁ, ଆମର ପାଟି ଅଛି, ଜିଭ ଅଛି, ଆମେ ଦେଖିଲା ପ୍ରଭୁଙ୍କ ନାମ ନେଇପାରୁନେ। ଯାହାର ନାହିଁ, କଥା କହିପାରୁନି, ମୂକ, ପ୍ରଭୁ ତାକୁ ମୂକ କରିଦେଇଛନ୍ତି କେଉଁ ଜନ୍ମର ଫଳ ନେଇକିରି, ତେଣୁ ସିଏ ତ ଗାଇପାରିବନି। କିନ୍ତୁ ଆମର ଜିଭ ଅଛି, ପାଟି ଅଛି, କଥା ତା କଥା ଗପିଲାକୁ ସମୟ ଅଛି, କିନ୍ତୁ ପ୍ରଭୁଙ୍କ ନାମ ନେଲାକୁ ସମୟ କାହିଁ? ଥରେ ତମକୁ ଗୋଟେ ଷ୍ଟୋରି କହୁଥିଲି, ଗୋଟେ ପଚାରିଲା ବେପାରୀ ଯାଇକି ସାଧୁଙ୍କୁ, ହଁ କହୁଥିଲି ମୋର ସମୟ ନାହିଁ, ହାତ ଦେଖେଇଲୁ, ତୋର ଆଉ 7 ଦିନ ସମୟ ଅଛି ମରିବୁ। ସାଧୁ କହିଲେ, ଦୌଡ଼ିଲା ଘରକୁ, ଯାଇ ପୁଅମାନଙ୍କୁ ସବୁ ବାଣ୍ଟି ବୁଣ୍ଟି ଦେଲା, କହିଲା ଦେଖ ଆଉ ମୋତେ କେହି ଡାକିବନି, ମୁଁ ପ୍ରଭୁଙ୍କ ନାମ ନେଉଛି। 7 ଦିନ କ୍ରସ୍ କରିଗଲା, ଦେଖିଲା ଆଉ ମରୁନି। 7 ଦିନ ପରେ ଗଲା ସାଧୁଙ୍କ ପାଖକୁ, ମୁଁ ତ ମଲିନି, ଆପଣ କହିଥିଲେ ମୁଁ ମଲିନି ତ 7 ଦିନ। ନା କ'ଣ କରୁଥିଲ 7 ଦିନ ଯାକ? ନା 7 ଦିନ ମୋର ପୁଅ ଝିଅମାନଙ୍କୁ ସବୁ ବାଣ୍ଟି ବୁଣ୍ଟି ଦେଲି, ଧନ ସମ୍ପତ୍ତି ଯାହା ମୋର ଅର୍ଜନ କରିଥିଲି, ବାକି ସବୁ ମୋ ପ୍ରଭୁଙ୍କୁ ଡାକିଲି। ନା ଦେଖ, ତମେ ମରିବାକୁ 7 ଦିନ ଅଛି ବୋଲି ପ୍ରଭୁଙ୍କୁ ଡାକିଲ, ଆମେ ଭାବୁଛୁ ଆମେ ବର୍ତ୍ତମାନ ମରିଯିବୁ କି, ସେଥିପାଇଁ ଆମେ ସବୁବେଳେ ଡାକୁଛୁ। ତମେ କହୁଛ ତମେ କାହିଁ ସବୁବେଳେ ଡାକୁଛ, ଆମର କାହିଁ ଡାକିବାକୁ ନାହିଁ, ଟାଇମ୍ ନାହିଁ। ଟାଇମ୍ କେମିତି ବାହାରିଲା ବୁଝିପାରିଲ? ତେଣୁ ଯଦି ଆମର ତୁଣ୍ଡର ଜିହ୍ୱା ଅଛି, ଯେ ହରି ନାମ ଭଜଇ, ସେ ଜିହ୍ୱାର ଲାଭ କ'ଣ? ଖାଲି ଖାଇବ ଟେଷ୍ଟି। ଆଁ ଦର୍ଦୁର ବାଣୀ ବୋଲି ତାରେ, ଯେ ହରି ନାମ ନ ଉଚାରେ, ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ, ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ମକର କୁଣ୍ଡଳ ସବୁ ପିନ୍ଧିଛି। ସେ ଯେବେ ହରିଙ୍କି ନ ନମେ, ସେ ମୁଣ୍ଡ ବୋଝ ବହି ଶ୍ରମେ। ହରି ହରି ବୋଲ। ଏଇସବୁ ପିନ୍ଧିଛି ମୁଣ୍ଡରେ, ଏତେ ଜିନିଷ ଅଛି, ସୁନାର ମୁକୁଟ, କାନରେ କୁଣ୍ଡଳ, ରତ୍ନର ସବୁ ପିନ୍ଧିଛି। କିନ୍ତୁ ଯଦି ପ୍ରଭୁଙ୍କ ଟେ ତା ମୁଣ୍ଡ ନ ନଇଲା, ସେ ମୁକୁଟ ସେ ମୁଣ୍ଡ ଥାଇକି ଲାଭ କ'ଣ? ହଁ, ସତ୍ ସତ୍। ସେ ମୁଣ୍ଡ ବୋଝ ବହି ଶ୍ରମେ, କେବଳ ତାର ମୁଣ୍ଡରେ ବୋଝ ହୋଇବା ଶ୍ରମ ହବ, କିନ୍ତୁ କିଛି ନଥାଉ ଜଣଙ୍କର, ଖାଲି ଆସି ପ୍ରଭୁଙ୍କ ପାଖରେ ଯଦି ମଥା ନତ କରିଦେଲା, ପ୍ରଭୁଙ୍କୁ ସର୍ବସ୍ୱ କରିଦେଲା, ତାହେଲେ ତାର ସୁନା କ'ଣ ଦରକାର, ମୁକୁଟ କ'ଣ ଦରକାର? ହଁ, ଯେବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ, ବିଷ୍ଣୁର କାର୍ଯ୍ୟ ଯେବେ ନୋହେ, ଶ୍ମଶାନ ଅସ୍ଥି ପ୍ରାୟ ହୋଏ। ଆମର ହାତ ପ୍ରଭୁ ଦେଇଛନ୍ତି, ଯଦି ଆମେ ପ୍ରଭୁଙ୍କ କାମ ନ କରିବା ତାହେଲେ ଶ୍ମଶାନ ଅସ୍ଥି ପ୍ରାୟ। ଶ୍ମଶାନରେ ଯେଉଁ ଅସ୍ଥି ପଡ଼ିଛି କିଛି କରିପାରୁଛି? କିନ୍ତୁ ପ୍ରଭୁ ଆମକୁ ହାତ ଦେଇଛନ୍ତି, ହାତରେ ଏତେ ସୁନ୍ଦର ସଜେଇ ହଉଛେ, ଏତେ ଜିନିଷ ପିନ୍ଧୁଛେ, କିନ୍ତୁ ପ୍ରଭୁଙ୍କୁ ହାତ ଯୋଡ଼ିବାକୁ ଆମ ପାଖରେ ସମୟ କାହିଁ? ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ। ହରି ହରି ବୋଲ। ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ହରି ହରି ବୋଲ। ହଁ, ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି, ଆଖିରେ ବି ଶକ୍ତି ଦେଇଛନ୍ତି, ଅନ୍ଧକୁ ଶକ୍ତି ଦେଇନାହାନ୍ତି। କାରଣ ତାର ଅଛି ପୂର୍ବ ଜନ୍ମର, ସେ ଅନ୍ଧ ହେଇଛି, ତାର ତ ଶକ୍ତି ନାହିଁ। କିନ୍ତୁ ଭଗବାନ ଆମକୁ ଶକ୍ତି ଦେଇଛନ୍ତି, ସବୁ ଭଲ ଭଲ ଜିନିଷ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ପ୍ରଭୁଙ୍କୁ ଦେଖିବାକୁ ସମୟ ମିଳୁନି। ସମୟ କାହିଁ, କେତେବେଳେ ମନ୍ଦିର ଯିବି, ତ ଘର କାମ ସରୁନି ନା। ଆଁ ବୁଝିପାରିଲ? ତାହେଲେ କ'ଣ ସେ ଆଖିର ମୂଲ୍ୟ କ'ଣ? ଚରଣ ଯୁଗ ବହିନରେ ଯେବେ ନ ଯାନ୍ତି ବିଷ୍ଣୁ ଘରେ। ହରି ହରି ବୋଲ। ତାହାକୁ ବୋଲି ବୃକ୍ଷ ଦୁଇ, ସେ ପାଦେ ସେ ଯେନେ ପାଦେ ନ ଚଳଇ। ଗଛ ସେମିତି, ଗଛରେ ବି ଗୋଟେ ଅଛି ଆତ୍ମା ଅଛି। କାହିଁକି ନା ସେ ଗଛଟାକୁ କାଟିଦେଲା ପରେ ମରିଯାଉଛି ନା, ହଁ ବଞ୍ଚିଛି। ତେଣୁ ମଣିଷ ଯଦି ଖରାପ କାମ କରିବ, ଗଛ ହବ, ଗଛ ହବ, ପଶୁ ହବ, ସବୁ ହେଇପାରିବ। ତେଣୁ ଗଛରେ ବି ଜୀବନ ଅଛି। ତେଣୁ ତାକୁ ତ ଦଣ୍ଡ ଦିଆହେଇଛି, ସେଥିପାଇଁ ସେ ଚାଲିପାରୁନି। କିନ୍ତୁ ଭଗବାନ ଆମକୁ ଦୁଇଟା ପାଦ ଦେଇଛନ୍ତି, ସେଇ ପାଦରେ ଆମେ ପ୍ରଭୁଙ୍କ ଆଡ଼କୁ ଆସୁନେ। ସେ ପାଦ ଯାଉଛି କୁଆଡ଼େ? ଯୁଆଡ଼େ ମାଇଣ୍ଡ ଫ୍ରି ହେବ ସିଆଡ଼େ ଯାଉଛି। ଇଆଡ଼କୁ ଆସି ଲାଭ କ'ଣ? ହଁ, ହଉନି ସଂସାରରେ, ଏ କଳିଯୁଗରେ ତ ବିଶେଷ କରି ସେଇଟା ହେଉଛି। ପ୍ରଭୁଙ୍କ ପାଖକୁ ଆସିବାକୁ ସମୟ ନାହିଁ। ତେଣୁ ଗଛ, ତମେ ଗଛ ଆର ଜନ୍ମରେ ଗଛ କାହିଁ ନ ହବ କୁହ? ତମେ ତ ହାତ ଦିଟା ପ୍ରଭୁ ଦେଲେ, ତାଙ୍କ ପାଇଁ କିଛି କାମ କଲନି ନା, ତେଣୁ କ'ଣ ଲାଭ ତମର ହାତ ଦେଇକିରି? କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ଯାତନୁ, ପବିତ୍ର ନୁହେଁ ତା ଶରୀର ଜିଅନ୍ତା ଶବର ଆକାର। ଜିଅନ୍ତା ଶବ, ଜିଇଛି ଶବ ଭଳିଆ। କାହିଁକି ନା କୁଆଡ଼େ ଯାଉନି, କୋଉ ସତ୍ସଙ୍ଗ ଯାଉନି, ନା କୋଉଠି ମନ୍ଦିର ଯାଉନି, ନା ପ୍ରଭୁଙ୍କ କଥାରେ ଯାଉନି, ଖାଲି ଘରେ ଶୋଉଛି। ଜିଅନ୍ତା ଶବ ନୁହେଁ? ଆଁ ଜିଇଛି ଶବ, କିନ୍ତୁ କିଛି କରିପାରୁନି।
ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ, ସେ ଗନ୍ଧ ଯାର ନାସା ଦ୍ୱାର ନ ଲଭେ ସବତା ଶରୀର। ଭଗବାନ ପାଖକୁ ଆସିଲେ ସିନା ଭଗବାନ ତୁଳସୀ ପିନ୍ଧିଛନ୍ତି, ସେ ବାସ୍ନା ଆମ ଆଡ଼କୁ ଆସିବ। ଦେଖିବ ମନ୍ଦିର ମାନଙ୍କୁ ଗଲେ କାହିଁ ବାସ୍ନା ଅଲଗା ହୁଏ? ପ୍ରଭୁଙ୍କର ସେ ଯେଉଁ ତୁଳସୀ ଫୁଲ, ଚନ୍ଦନ, ଧୂପ, ଏଇସବୁ ବାସ୍ନା ହୁଏ, ଚାରିଆଡ଼ ଲାଗେ ପବିତ୍ର ପବିତ୍ର, ନାଇଁ? ଆଉ ଯିଏ ନ ଆସିବ ତା ନାକରେ କେମିତି ସେ ଗନ୍ଧ ଯିବ? ହଁ, ଆଉ ଖାଲି ଆମେ ବାସନା ଶୁଙ୍ଘିବୁ, କୋଉଠି କେମିତି ତରକାରୀ କ'ଣ ହେଲା, ଇଏ ହେଲା, ହଁ ନାଇଁ? ଭଲ, ହଁ, ଫାଷ୍ଟ ଫୁଡ ବାସନା ଦେଖିଲା, ସେ ବାସନାଟା ପଟକିନା ବସିବ କିନ୍ତୁ, ବୁଝିପାରିଲ? ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ, କିଅ ବା ପଶିଲେ ହୃଦରେ ନୟନୁ ଅଶ୍ରୁତା ନ ଝରେ। ଆମ କାନରେ ପ୍ରଭୁଙ୍କ କଥା ପଶିଲା, କିନ୍ତୁ ଆମ ରୋମ ମାନେ ଦେହ ମନ ପୁଲକିତ ହେଲାନି। ମାନେ ଅତି ପୁଲକିତ ହେଲେ ମଣିଷ କାନ୍ଦେ, ଦିଟା ପାଇଁ କାନ୍ଦେ, ଅତି ଖୁସିରେ କାନ୍ଦେ, ଅତି ଦୁଃଖରେ କାନ୍ଦେ, ମଣିଷ ଦିଥର କାନ୍ଦେ। ତେଣୁ ଯଦି ପ୍ରଭୁଙ୍କ କଥା ଶୁଣିକିରି ଅତି ଖୁସି ଉତ୍ଫୁଲ୍ଲିତ ହୋଇ ଯଦି ଟିକେ ନ କାନ୍ଦିଲ, ତାହେଲେ ଆଉ କ'ଣ? ହଁ, ବୁଝିପାରିଲ? ତାର ହୃଦୟ ଅଶ୍ମସାର ବହଇ ଲୌହମୟ ଭାର, ହେ ସୁତ ସେହି କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ହରି ହରି ବୋଲ। ସୌନକ କହୁଛନ୍ତି, ସୁତ ଆମକୁ ଟିକେ ପ୍ରଭୁଙ୍କ କଥା ଶୁଣାଅ। ହଁ, ତମେ ତ ବିଷ୍ଣୁ ପରାୟଣ ଭକ୍ତ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ। ଶୁକଦେବ ପରୀକ୍ଷିତ ରାଜାଙ୍କୁ ଏସବୁ କହିଛନ୍ତି। ତେଣୁ ବର୍ତ୍ତମାନ ସୌନକ, ସୁତ, ଯାଜ୍ଞବଳ୍କ ସବୁ ଋଷିମାନେ ଏକାଠି ବସିକିରି କଳିଯୁଗ ଯେଉଁ ଆସୁଛି, କଳିଯୁଗ ଆରମ୍ଭରୁ ପଳେଇଲେ କି ଆମର ପରୀକ୍ଷିତ ରାଜା ମୁକ୍ତି ପାଇଗଲେ, ତାପରେ କ'ଣ ହବ ତାଙ୍କ ଭିତରେ ଏଇ ବିଷୟ ଆଲୋଚନା କରୁଛନ୍ତି। କାହିଁକିନା ସେ ଭକ୍ତ, ଭକ୍ତ କେବଳ ପ୍ରଭୁଙ୍କ କଥା ଆଲୋଚନା କରନ୍ତି। ସେଇଆ କହୁଛନ୍ତି କ'ଣ ଶୁକଙ୍କ ଆଗରେ ସାଧୁ ପଚାରିଲେ କିଏ? ପରୀକ୍ଷିତ ରାଜା। ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର ହରସେ ବ୍ୟାସଙ୍କ କୁମର। ହରି ହରି ବୋଲ। ଆନନ୍ଦେ ମୁନି ଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ। ହରି ହରି ବୋଲ। ତେଣୁ ଗଙ୍ଗା କୂଳେ ଯେତେବେଳେ ଶୁକଦେବ କହୁଥିଲେ ପରୀକ୍ଷିତ ରାଜାଙ୍କୁ, ସବୁ ମୁନିମାନେ ଥିଲେ, ବୁଝିପାରିଲ? ସେ ମୁନିମାନେ ସେଇଆ କହୁଛନ୍ତି ସୁତଙ୍କୁ, ତମେ ଟିକେ କୁହ ଆମକୁ ସେ ବିଷୟ। ସେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର। ହରି ହରି ବୋଲ। ଏ ଯୋଉ ଗୋଟେ ଲାଇନ କୁହାହେଲା, ସେ ଆମ୍ଭ ମନ ଅନୁକୂଳ, ତା ଅର୍ଥଟା କ'ଣ? କ'ଣ ବୁଝିପାରୁଛ? ଯୋଉ କହୁଛନ୍ତି କିଏ? ସୌନକ ପଚାରୁଛନ୍ତି ସୁତଙ୍କୁ, କହୁଛନ୍ତି ସେ ଆମ୍ଭ ମନ ଅନୁକୂଳ ମାନେ, ଅନୁକୂଳ ମାନେ ଭଲ, ପ୍ରତିକୂଳ ମାନେ ବିପରୀତ। ତେଣୁ ହଁ, ଅନୁକୂଳ, ବାସ୍ ବାସ୍ ସେଇଟା। ତେଣୁ ଆମ ମନ ବର୍ତ୍ତମାନ ଅନୁକୂଳ ମାନେ ଭଲ, ମାନେ ପବିତ୍ର ଅଛି। ଆମେ ପ୍ରଭୁଙ୍କ କଥା ଶୁଣିବାକୁ ବହୁତ ଖୁସି ଅଛୁ। ଗୋଟେ ସମୟ, ସବୁର ସମୟ ଥାଏ। ଆମେ ସମୟ ଦେଖି ଅନୁକୂଳ ବାହାଘରଟା କରୁ, ସମୟ ଦେଖି ମଗନାଣ୍ଟି ବସାଉ, ନାଇଁ? ସେ ହେଉଛି ଅନୁକୂଳ। ପ୍ରତିକୂଳ ମାନେ ବିପରୀତ। ତେଣୁ ଏମାନେ ସେ କହୁଛନ୍ତି ସୌନକ, ଆମମାନଙ୍କର ମନ ଅନୁକୂଳ ଅଛି, ଟିକେ ପ୍ରଭୁଙ୍କ କଥା କୁହନ୍ତୁ। ତମ ମନ ଯଦି ଟେନସନ୍ କେଉଁଦିନ ଘରେ ଥିବ, ତମେ ନିଜେ ରିଏଲାଇଜ୍ କର, ତମେ ଏଇଠି ଭାଗବତରେ ବସିଲେ ବି ତମ ମାଇଣ୍ଡଟା ଠିକ୍ ରହିବନି, ହେବନି, ହଉନି। ଯଦି କିଛି ସଂସାର ତ କିଛି ଗୋଟେ ହେଇଛି, ତମେ ବସିଗଲା ମାନେ ତମ ମନଟା ଗୋଟେ କେମିତି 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 ମୁଁ ଯିବି, କେମିତି ମୁଁ ଯିବି। କିନ୍ତୁ ଯେଉଁଦିନ କିଛି ନଥିବ ସେ ଚୁପଚାପ ପୁରା ଶାନ୍ତ। ସେଇଆ କହୁଛନ୍ତି, ବୁଝିପାରିଲ ଅନୁକୂଳ ଅର୍ଥ ଏଠି? ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ ଆନନ୍ଦେ।
ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନଂ ନାମ ତୃତୀୟୋऽଧ୍ୟାୟଃ। ଭୀମସ୍ୟ ପୀଡ଼ନେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦ୍ୱିତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା, ରାଜା ପୁଛନ୍ତେ ହରି କଥା, ବ୍ରହ୍ମା ନାରଦ କଥା ଛଳେ, ହରି ସ୍ମରିଣ ଶୁକ ବୋଲେ। ସୁତ ଉବାଚ, ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି, କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଉତ୍ତରାନନ୍ଦନ କିଏ?
ଅଭିମନ୍ୟୁ ନାମ ଉତ୍ତରା।
ପରୀକ୍ଷିତ ରାଜା।
ପରୀକ୍ଷିତ ରାଜା, ପରୀକ୍ଷିତ।
ପରୀକ୍ଷିତ।
ଅଭିମନ୍ୟୁ ଉତ୍ତରା, ପରୀକ୍ଷିତ ଆମେ
ପରୀକ୍ଷିତ ରାଜା। ତେଣୁ ଶୁକଙ୍କ ସବୁ ପ୍ରକାର ଭଗବାନଙ୍କ କଥା ଶୁଣି ପରୀକ୍ଷିତ ରାଜାଙ୍କର ମନ ଆହୁରି ପ୍ରଭୁଙ୍କ ଆଡ଼କୁ ଦୃଢ଼ ହେଲା। ଆତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବୀଣ ବନ୍ଧୁ ସ୍ନେହ, ରାଜ୍ୟ ସମ୍ପଦ ଯେତେ ଆସ ହୃଦୁ ଛାଡ଼ିଲେ ସ୍ନେହ ପାଶ। ପରୀକ୍ଷିତ ରାଜା ତାଙ୍କ ମନରୁ ସବୁ ପ୍ରକାର ପୁଅ ସଂସାର, ପୁଅ ବି ତାଙ୍କର ଅଛି। ହଁ, ପୁଅକୁ ରାଜ୍ୟଭାର ଦେଇକି ଆସିଛନ୍ତି ପରୀକ୍ଷିତ ରାଜା। ହଁ, ଜନ୍ମଜୟ ତାଙ୍କର 4 ପୁଅ ଥିଲା ପରୀକ୍ଷିତ ରାଜାଙ୍କର। ଜନ୍ମଜୟକୁ ଦେଇକି ଆସିଲେ ବଡ଼ ପୁଅ। ହଁ, ସିଏ କିନ୍ତୁ ଆଉ କିଛି ଭାବୁନାହାନ୍ତି, ସେସବୁ କଥା କିଛି ଭାବୁନାହାନ୍ତି, କେବଳ ପ୍ରଭୁ। ତୁମ୍ଭେ ଯା ପଚାରିଲ ମୋତେ ଏ କଥା ରାଜା ଦୃଢ଼ ଚିତେ, ଆତ୍ମନିଧନ ମନେ ସ୍ମରି ବେଦ ବଚନ ଅନୁସରି, କୃଷ୍ଣ ବିଷୟେ ଦୃଢ଼ ଚିତ ନିଶ୍ଚୟ କରି ପରୀକ୍ଷିତ, କୃଷ୍ଣର ଭାବ ଜାଣିବାରେ ପୁଣି ପୁଛଇ ଆରବାରେ। କିଏ? ପରୀକ୍ଷିତ ରାଜା ସବୁ ପ୍ରକାର ମନରୁ ତୁଟେଇ ଦେଇ ମୋହ ମାୟା ସଂସାର କିଛି ଆଉ ନାହିଁ, କେବଳ ପ୍ରଭୁଙ୍କ କଥା ଶୁଣିବି। ରାଜା ପରୀକ୍ଷିତ ଉବାଚ, କ'ଣ ପଚାରୁଛନ୍ତି? ହଁ, ହେ ଶୁକ ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ, ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ, ଶୁଣି ଅଜ୍ଞାନ ମୋର ଗଲା ତୁମ୍ଭ ପ୍ରସାଦ ଯେଣୁ ହେଲା। ହରି ହରି ବୋଲ। ପରୀକ୍ଷିତ ରାଜା କହୁଛନ୍ତି ଶୁକଦେବଙ୍କୁ, ତମର ଯେହେତୁ ଦୟା ହେଲା, ଏଠି ହଉଛି ହଁ ପ୍ରସାଦ ମାନେ ଦୟା। ହଁ, ତମର ଯେହେତୁ ଦୟା ହେଲା, ମତେ ଟିକେ ପ୍ରଭୁଙ୍କ କଥା କହିଲ, ମୁଁ ପ୍ରଭୁଙ୍କ କଥା ଶୁଣି ମୋର ପାପ ସବୁ କଟିଗଲା। ପାପ କଟିଲେ ପୁଣ୍ୟ ଉଠିବ। ପାପ ଯଦି ଆମର ଭର୍ତ୍ତି ହେଇଯିବ ତାହେଲେ ପୁଣ୍ୟ ଆଉ କୋଉ ବାଟେ ଯିବ, ବୁଝିପାରିଲ? ତେଣୁ ପ୍ରଭୁଙ୍କ କଥା ଶୁଣିଲେ ପାପ କଟିବ। ପାପ ଶୁଣି ଅଜ୍ଞାନ ମାନେ ପାପ ମାନେ ଅଜ୍ଞାନ, ପାପୀ ମାନେ ଅଜ୍ଞାନୀ। ତେଣୁ ପାପ ଯାହାର ବେଶୀ ଅଛି ଅଜ୍ଞାନ। ତେଣୁ ଅଜ୍ଞାନ କେମିତି କଟିବ ନା ପ୍ରଭୁଙ୍କ କଥା ଶୁଣିଲେ, ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ କଥା ଏସବୁ ଶୁଣିଲେ ଅଜ୍ଞାନ କଟିବ।
ପରୀକ୍ଷିତ ରାଜା ସେୟା କହୁଛନ୍ତି, ମୋର ଅଜ୍ଞାନ କଟିଗଲା, ତମେ ଦୟାକରି ପ୍ରଭୁଙ୍କ କଥା କହିଲ। ହଁ, ହଁ, ବସ ବସ।
ହନୁମାନ ମନ୍ଦିର କାଲି ଯାଇଥିଲେ।
ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୟଳେ, ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋମୁନି ପୁଣି ମୋ ଇଚ୍ଛା। ହରି ହରି। ପରୀକ୍ଷିତ ରାଜା କହୁଛନ୍ତି ଶୁକଦେବଙ୍କୁ, ଭଗବାନ ଯୋଉ ଏ ସୃଷ୍ଟି ରଚନା କଲେ, କ'ଣ କେମିତି ରଚନା କଲେ ସେଇ ବିଷୟ ମୋତେ ଟିକେ କୁହନ୍ତୁ। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ। ସେ ବ୍ରହ୍ମ ଶକ୍ତିମନ୍ତ ହରି ପରମ ପୁରୁଷ ମୁରାରୀ। ହରି ହରି ବୋଲ। ଯେମନ୍ତେ ପାଳି ପୁଣ ହରେ, ଯେ କାଳେ ଯେ ବା ଶକ୍ତି ଧରେ, ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ ଲୀଳା। ହରି ହରି ବୋଲ। ତେଣୁ ଭଗବାନ କ'ଣ କରନ୍ତି? ସୃଷ୍ଟି କରନ୍ତି ବ୍ରହ୍ମା ରୂପରେ, ଆଉ ପାଳନ କରନ୍ତି ବିଷ୍ଣୁ ରୂପରେ, ଅନ୍ତ କରନ୍ତି ଭଗବାନ ଶଙ୍କର, ଶିବ ଶଙ୍କର ରୂପରେ। ତେଣୁ ଏକ ଈଶ୍ୱର ଏକ। ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ ଲୀଳା। ଭଗବାନଙ୍କର ଲୀଳା ହେଉଛି କୁହୁକ ଭଳିଆ। କୁହୁକ ଯୋଉ ଯାଦୁକର ଦେଖିଥିବ, କେମିତି ଯାଦୁ କରିଦେବ, ସବୁ ଯାଦୁରେ ବାହାର କରିଦେବ। ଯଦି ସେ ଏତେ ପ୍ରକାର ଯାଦୁ ଦେଖେଇ ପାରୁଛି, ତାହେଲେ ସିଏ କାହିଁକି ବୁଲୁଛି? ଏ ତ ଘରେ ବସି ଟଙ୍କା ଖାଲି ସୃଷ୍ଟି କରିଦେବ, ଟଙ୍କା ଏତେ ଗଦା କରିଦେବ, ଆଉ ସିଏ କାହିଁ ବୁଲୁଛି? ଇଏ ହେଉଛି କୁହୁକ, ସିଏ ଟଙ୍କା କାମରେ ଆସିବନି। ଖାଇବା ଜିନିଷ ବି ଗଦା କରିଦେବ, ଯାହା କହିବ ତାହା କରିଦେବ।
ଟିଭିରେ ଦେଖାଉନଥିଲା ଏ ଯୋଉ କାଗଜ ଏଇଟା କରି କୁକୁଡ଼ା ଗୋଟେ।
ହଁ, ସବୁ ସେ ଯାହା ଚାହିଁବେ ଯାଦୁ। ସେଇଆ କହୁଛନ୍ତି ଭଗବାନଙ୍କର ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ। ଆତ୍ମା ଯୋଉ ଆତ୍ମା ଭଗବାନ ରଖିଛନ୍ତି, ସେଥିରେ ଯୋଉ ମାୟା କରିଦେଉଛନ୍ତି ସବୁ, ଆମେ ସବୁ ଭୁଲଭାଲ କରିଦେଉଛେ। ଭୁଲଭାଲ କଲାଠୁ କ'ଣ ହେଉଛି? ଆମର ଜନ୍ମ ସବୁ ଏପଟ ସେପଟ ହେଇଯାଉଛି କର୍ମ ଅନୁସାରେ। ହଁ, କିଏ ବଡ଼ ଲୋକ ଘରେ ଜନ୍ମ ହେଇଥିଲା, କିଏ ଯାଇ ଗରିବ ଘରେ ଜନ୍ମ ହେଲାଣି ନା ନାଇଁ? କିଏ ଗରିବ ଥିଲା, ସିଏ ବଡ଼ ଲୋକ ହେଇଗଲା। କାହିଁକି ନା ଆମର କର୍ମ। ସେଇ ଯୋଉ କର୍ମଟା ଭଗବାନଙ୍କର ମାୟା। ଯଦି ଭଗବାନ ମାୟା କରିଦେବେ, ଆମେ ଭୁଲ ଭାଲ ସବୁ କରିଦେବା। ହେଲା, ଭୁଲ କଲେ ପାପ, ପାପ କଲେ ନର୍କ, ଆଉ କୋଉଠି ଭଲ ଜନ୍ମ ପାଇବା? ବୁଝିପାରିଲ? ମାୟା ତ୍ରିଗୁଣ ରୂପ ଧରେ ଯେମନ୍ତେ ସୃଜଇ ପାଳଇ ସଂହରେ। ମାୟା ତ୍ରିଗୁଣ ରୂପ ଧରେ, ତିନି ଗୁଣରେ, ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ଭଗବାନ ହଁ ଏସବୁ କରିଛନ୍ତି, ସୃଷ୍ଟି କରିଛନ୍ତି। ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ, ଅଦ୍ଭୁତ କର୍ମ ଏ ତାହାର କେ କରି ପାରିବ ଗୋଚର। ହରି ହରି ବୋଲ। ତେଣୁ ଭଗବାନଙ୍କର କର୍ମ ଏମିତି କରିଦେବେ, ଭଗବାନ ଏମିତି କର୍ମ କରିଦେବେ ଆମେ ଜାଣିପାରିବାନି। ବୁଝିପାରିଲ? ଜଣେ ଗୋଟେ ରାଜା ଆଉ ଗୋଟେ ସାଧୁ ଥିଲେ। ସେ ତା ରାଜା ମନ୍ତ୍ରୀ ଦି ଜଣ ଯାକ ଥିଲେ। ରାଜା କ'ଣ କଲେ, ଆଖୁ ଖାଉ ଖାଉ ତାଙ୍କ ହାତଟା କାଟି ହେଇଗଲା। ଯଦି କାଟି ହେଇଗଲା, ସେଇଠୁ ମନ୍ତ୍ରୀ କହିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ଟିକେ ରାଗିଗଲେ, କହିଲେ କ'ଣ କହିଲ, ମୋର ହାତଟା କାଟି ହେଇଗଲା, ତମେ କହୁଛ ପ୍ରାଣୀର ମଙ୍ଗଳ ପାଇଁ, ଆଙ୍କୁ ନେଇକି କାରାଗାରରେ ବନ୍ଦୀ କରିଦିଅ। ସେଇଠୁ ମନ୍ତ୍ରୀକି ନେଇ କାରାଗାରରେ ରଖିଦେଲେ। ଏତିକି ବେଳେ ଗୋଟେ ଯଜ୍ଞ ଗୋଟେ ଜାଗାରେ ହେଉଛି, ସେଠି ବଳି ଦିଆହବ, ନର ବଳି ଦିଆହବ। ସେଠି ସବୁ ଲୋକମାନେ ଆସିଛନ୍ତି, ଏ ରାଜାଙ୍କୁ ଧରିକି ନେଲେ ବଳି ଦେବେ ବୋଲି। ଦେଖିଲେ ବଳି ଦିଆଯାଏ ଯିଏ ଅକ୍ଷତ ଭାବରେ ଥିବ, ତାର କିଛି କାଟି କୁଟି ହେଇନଥିବ। ଦେଖିଲେ ରାଜାର କ'ଣ ହାତ କାଟି ହେଇଯାଇଛି। କହିଲେ ନା ନା, ଇଏ ଲୋକଟି ହବନି, କାହିଁକି ନା ଆଙ୍କର ହାତ କାଟି ହେଇଯାଇଛି। ରାଜା ସେଇଠୁ ଆସିଲେ ମନ୍ତ୍ରୀ ପାଖକୁ, କହିଲେ ଦେଖିଲ ତମେ ଯେଉଁ କଥା କହୁଥିଲ, ମୋର ଯଦି ହାତଟା କାଟି ନ ହେଇଥାନ୍ତା ତାହେଲେ ମୋତେ ଅବିକା ବଳି ଦେଇ ଦେଇଥାନ୍ତେ।
ମନ୍ତ୍ରୀ କହିଲେ, ଦେଖ, ତମେ ଯଦି ମୋତେ ଆଣି କାରାଗାରରେ ନ ପୁରେଇ ଥାନ୍ତ, ତାହେଲେ ତମ ହାତଟା କାଟି ଯାଇଛି, ତମକୁ ନେଇନଥାନ୍ତେ, ମୋତେ ନେଇକି ବଳି ଦେଇ ଦେଇଥାନ୍ତେ। ତେଣୁ ଦେଖିଲ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଟା ସତସିଦ୍ଧ କଥା, ସେଇଟା ପୁରା ସତସିଦ୍ଧ କଥା। ତମେ ବହୁତ କାମ କିଛି ସଂସାରରେ ଅଛି ଯୋଉଟା କରିଲା ପରେ ତମେ ଭଲ ଲାଗୁନି, କିନ୍ତୁ ପରେ ଜାଣିବ, ଆରେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଦେଖୁଛ, ପ୍ଲେନରେ ସବୁ ଲୋକ କ'ଣ ଯାଉଛନ୍ତି? କିଛି ବି ରହିଯାଇଛନ୍ତି। ଯେତିକି ଯାଇଛନ୍ତି ସେଦିନ ପ୍ଲେନ୍ ଗଲା ଭ୍ରଷ୍ଟ ହେଇ ମଲେ, ଯିଏ ଯାଇନାହାନ୍ତି ରହିଗଲେ ନା ନାଇଁ? ତେଣୁ ତାଙ୍କର ଆୟୁଷ ଅଛି, ଭଗବାନ ତାଙ୍କୁ ପଠେଇନାହାନ୍ତି। ତେଣୁ ସବୁ ଯାହା କରନ୍ତି ତାଙ୍କର ଇଚ୍ଛା, ବା ସବୁ ତାଙ୍କ ଇଚ୍ଛା, ସେଇଟା ଯିଏ ମାନିବ। ତେଣୁ ମୁଁ କ'ଣ କହିଥିଲି, ପ୍ରଭୁଙ୍କ ଅର୍ଜୁନକୁ କହିଛନ୍ତି, ମୋର ଯାହା ସବୁ ହେଉଛି ତୁ ବିରୋଧ କରନା, ତାକୁ ମାନିନେ, ସବୁ ପ୍ରଭୁଙ୍କ ଇଚ୍ଛା, କାହିଁକି ହେଲା ବୋଲି କହନା। ହଁ, ଅଦ୍ଭୁତ କର୍ମ ଏ ତାହାର, କିଏ କରିପାରିବ ଗୋଚର? ପ୍ରଭୁଙ୍କ କଥା କିଏ ଜାଣିପାରିବ? ଆମେ ପଛରେ ଜାଣୁଛେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚାରେ ପୁଣ ପୁଣେ, ସର୍ବସଞ୍ଚରେ ଏକବାରେ କିୟ ବା ପୃଥକ ବ୍ୟବହାରେ, ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ହେ ବ୍ୟାସଙ୍କ କୁମର। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବ, ଶବଦ ବ୍ରହ୍ମ ତତ୍ତ୍ୱ ସାଧି ତୁମ୍ଭର ପରମ ସମାଧି, ହେ ମହାମୁନି ଭାଗବତ ଶ୍ରବଣେ ପିଆ ଅମୃତ। ହରି ହରି ବୋଲ। ପରୀକ୍ଷିତ ରାଜା ଶୁକଦେବ କହୁଛନ୍ତି, ହେ ମୁନି, ମତେ ଟିକେ ଭାଗବତ ରୂପକ ଅମୃତ ଟିକେ ପିଆଅ, ଶୁଣାଅ। ହଁ, ସୁତ ଉବାଚ ଏମନ୍ତ ପରୀକ୍ଷିତ କଥା, ପୁରୁଷୋତ୍ତମ ଗୁଣ ଗାଥା, ଶୁଣି ସାନନ୍ଦ ବ୍ୟାସ ସୁତ ହରିଚରଣେ ଦେଇ ଚିତ। ହରି ହରି ବୋଲ। ଧ୍ୟାନେ ସେ ଚିନ୍ତି ନାରାୟଣ ବୋଇଲେ ପରୀକ୍ଷିତ ଶୁଣ। ହରି ହରି ବୋଲ। ଦେଖ, ଶୁକଦେବ ଏଇ କଥା ଶୁଣିକି ପରୀକ୍ଷିତ ରାଜାଙ୍କଠୁ ଏତେ ଖୁସି ହେଇଗଲେ। କ'ଣ କଲେ? ପ୍ରଭୁଙ୍କୁ ଆଖି ବୁଜିକି ଧ୍ୟାନରେ ବସିଗଲେ। ପ୍ରଭୁ ଦୟା ନ କଲେ କିଛି ହବନି। ପ୍ରଭୁ ଦୟା କଲେ ହିଁ ସେ ଜଣେଇବେ। ଆମେ ଯେତିକିଟା ଜାଣିବା କଥା ପ୍ରଭୁ ଜଣେଇବେ। ତେଣୁ ଶୁକଦେବ କହିବେ, ଶ୍ରୀ ଶୁକ ଉବାଚ ନମସ୍ତେ ପରମ ପୁରୁଷ ଅନନ୍ତ ଘଟେ ଯା ପ୍ରକାଶ, ଲୀଳା ବିହାରେ ସୃଷ୍ଟି କରେ ପାଳଇ ପୁଣି ତା ସଂଘରେ, ହେଳେ ତିନି ଶକ୍ତି ଧରେ ଜନ୍ତୁର ଅନ୍ତରେ ବିହରେ, ତେଣୁ ତା ମାର୍ଗ ଉପଲକ୍ଷ କରିବ କାହାର ବାସ। ହରି ବୋଲ। ଶକ୍ୟ ମାନେ ଶକ୍ତି, କାହାର ଶକ୍ତି ଅଛି? ପ୍ରଭୁଙ୍କର ସୃଷ୍ଟି କେମିତି ହଉଛି, କେମିତି ପାଳନ କରୁଛନ୍ତି, କେମିତି ଅନ୍ତ କରୁଛନ୍ତି, ଏକଥା କାହାର ଶକ୍ତି ଅଛି? କିଏ ବର୍ଣ୍ଣନା କରିବ? ଶୁକଦେବ କହୁଛନ୍ତି, ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ, ଅସାଧୁ ଦମନ ବ୍ୟବହାର ଅଖିଳ ଜନ୍ତୁ ରୂପ ତୋର, ପରମହଂସଙ୍କ ଆଶ୍ରମେ ଯେ ଅବାସ୍ଥିତ ପ୍ରାଣୀମାନେ, ତାହାଙ୍କ ଆତ୍ମତତ୍ତ୍ୱଦାତା ନିରତେ ତୋର ପାଦେ ଚିନ୍ତା। ହରି ହରି ବୋଲ। ତେଣୁ ସାଧୁ ସନ୍ତମାନେ ସେମାନେ କେବଳ ଆଶ୍ରମରେ ରହିକିରି ପ୍ରଭୁଙ୍କୁ ସବୁବେଳେ ଧ୍ୟାନ କରନ୍ତି। ହଁ, ତେଣୁ ପ୍ରଭୁ ତାଙ୍କୁ ଦୟା କରନ୍ତି। ନିରତେ ତୋର ପାଦେ ଚିନ୍ତା, ସେମାନେ ଖାଇଲେ ଖାଇବେ ନହେଲେ ନାହିଁ, କିନ୍ତୁ ପ୍ରଭୁଙ୍କୁ ଛାଡ଼ିବେନି, ସବୁବେଳେ ପ୍ରଭୁଙ୍କୁ ଧ୍ୟାନ କରିବେ। କୁଯୋଗୀ ଗଣେ ଅଗୋଚର ନମସ୍ତେ ସାତ୍ୱତ ବତ୍ସଳ, ଯୋଗୀ ଗଣେ ଅଗୋଚର, ସମେ ପ୍ରକାଶ ସର୍ବଠାରେ, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ, ଐଶ୍ୱର୍ଯ୍ୟେ ପରମ କାରଣ, ଯେ ନିତ୍ୟ ସ୍ୱଧାମ ତାରଣ, ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ, ନ ମିଲେ ଯାହାର ଚରଣ, ସ୍ମରଣ ପୂଜା ସମର୍ପଣ, ଜନ୍ତୁ କର୍ମ ସନାଶଇ, ଯେ ସର୍ବ ମଙ୍ଗଳ ବୋଲାଇ। ହରି ହରି ବୋଲ। ତେଣୁ ଭଗବାନଙ୍କର ସବୁବେଳେ ମଙ୍ଗଳମୟ। ଭଗବାନ ସବୁ ମଙ୍ଗଳ କରନ୍ତି, କାହାର ଅମଙ୍ଗଳ କରନ୍ତିନି। ଆମେ ଆମର କର୍ମ ନେଇକି ଆମେ ଦଣ୍ଡ ପାଉଛେ, କିନ୍ତୁ ପ୍ରଭୁଙ୍କୁ କହୁଛେ କାହିଁ ପ୍ରଭୁ ଦଣ୍ଡ ଦଉଛନ୍ତି? ସେଇଟା ପ୍ରଭୁଙ୍କ କହିଛନ୍ତି, ମୋର କି ଯାଏ ନାହିଁ, ତୁ ଯାହା କର୍ମ କରିଛୁ, ତୁ ଯେତେବେଳେ ଜନ୍ମ ହେଲୁ ମୁଁ ଲେଖିଦେଇକି ଛାଡ଼ି ଦେଇଛି, ତେଣୁ ମୋର ସେଥିରେ କ'ଣ ଯାଏ ଆସ ଅଛି? ତେଣୁ ଆମେମାନେ କିନ୍ତୁ ଟିକେ ଯଦି ଦଣ୍ଡ ପାଇବା, ପ୍ରଭୁଙ୍କ ପ୍ରଭୁ କାହିଁକି ଦଣ୍ଡ ଦଉଛନ୍ତି, ବାସ୍ କ'ଣ ପାଇଁ ଦଉଛନ୍ତି ଆମେ ବୁଝିପାରୁନେ। ସେଇଟା ଆମେ ହିଁ କର୍ମ କରିଛେ, ବାସ୍ ସେଇଟା ଆମର
ଯାହା ବି କରିଛି
ମଙ୍ଗଳମୟ ପ୍ରଭୁ।
ନାଇଁ, ଆପଣ ଦୋଷ ଅଛି, ସେ ଠାକୁର ଆପଣକେ
ବାସ୍ ବାସ୍ ସେଇଆ ପରା ପ୍ରଭୁ ନା,
କହୁନାହିଁ ଯେ ତୁ ଦୁଃଖରେ ଯା ଯେମିତିଆ କର୍ମ ତମ ଅଛି ସେମିତିଆ ଫଳ ପା,
କର୍ମ ଅନୁସାରେ ବାସ୍। ଯେ ସର୍ବ ମଙ୍ଗଳ ବୋଲାଇ, ଜନ୍ତୁଙ୍କ କର୍ମସ ନାଶଇ। ଜନ୍ତୁମାନଙ୍କର, ମଣିଷ ଆମମାନଙ୍କର ପାପ କାଟୁଛନ୍ତି ପ୍ରଭୁ, କେତେ ଦୟାମୟ କହିଲ, କରୁଣା ସାଗର। ଆମେ ପାପ କରୁଛେ, ପ୍ରଭୁ କହିଛନ୍ତି ତୁ ଯଦି ମୋତେ ଡାକିବୁ, ମୋ କଥା ଶୁଣିବୁ, ମୋ ନାମ ଜପିବୁ, ତାହେଲେ ମୁଁ ତୋ ପାପ କଟେଇଦେବି। ତେଣୁ ଦୟାର ସାଗର ନୁହନ୍ତି ଆଉ କିଏ? ବୁଝିପାରିଲ? ତାହାଙ୍କୁ ଯେ ହରି ଶରଣ ସୋଦର, ତାହାଙ୍କୁ ମୋର ନମସ୍କାର। ହରି ହରି ବୋଲ। ପଣ୍ଡିତ ଜନ ଯାର ପାଦେ, ଯେ ବା ସମ୍ପାଦୀୟ ପ୍ରମାଦେ, ଆତ୍ମାର କର୍ମ ସନାସନ୍ତି, ଜନ୍ମ ମରଣେ ନ ଡରନ୍ତି। ପଣ୍ଡିତ ଲୋକମାନେ ମରିଗଲେ ବି ତାଙ୍କର ଚିନ୍ତା ନାହିଁ, ବାସ୍।
ଚିନ୍ତା ନାହିଁ
କିନ୍ତୁ ଯିଏ ପଣ୍ଡିତ ନୁହେଁ ସେମାନେ ମରଣକୁ ଭାରି ଡରନ୍ତି, ମରିଯିବି, ନାଇଁ ନାଇଁ ଆଉ ଟିକେ ବଞ୍ଚିବି, ବୁଝିପାରିଲ? କିନ୍ତୁ ପଣ୍ଡିତ ଲୋକ କ'ଣ କରନ୍ତି, ସେ ତା ଜୀବନ ଯେତିକି ଦିନ ପ୍ରଭୁ ତାକୁ ଦୟା କରିଦେଲେ, ସେ ସେତିକି ଦିନଠୁ ତାର ବୈରାଗ୍ୟ ଆସିଯାଏ। ସେ କେବଳ ପ୍ରଭୁଙ୍କ ଛଡ଼ା ଆଉ କାହାକୁ କିଛି ଡାକନ୍ତିନି, ସେ ଭଲ କାମ କରନ୍ତି, ପ୍ରଭୁଙ୍କୁ ଡାକନ୍ତି, ମଲେ ମଲେ ଅସୁବିଧା କ'ଣ? ହଁ, ତେଣୁ ପ୍ରଭୁଙ୍କ ନାମ ଦେଇ ଯଦି ଜଣେ ମରିଗଲା, ତାଠୁ ଆଉ କିଛି ପୁଣ୍ୟ ତ କାମ କିଛି ନାହିଁ, ତେଣୁ ସେ ପ୍ରଭୁଙ୍କ ଦେହରେ ଲୀନ ହେଇଯିବ। ତେଣୁ ସେମାନେ ସେଥିପାଇଁ ପ୍ରଭୁଙ୍କୁ ଛାଡ଼ନ୍ତିନି। ହଁ, ଆତ୍ମାର କର୍ମସ ନାଶନ୍ତି, ଜନ୍ମ ମରଣେ ନ ଡରନ୍ତି। ତେଣୁ ପରୀକ୍ଷିତ ରାଜାଙ୍କ ଅବସ୍ଥା ସେଇଆ ହେଇଛି। ହଁ, ସିଏ କ'ଣ କଲେ ମୋ ଆତ୍ମାର ମଙ୍ଗଳ ହବ ସେଇ କଥା ମୋତେ କୁହନ୍ତୁ, କାହାକୁ ଡାକିବି? କହିଛନ୍ତି ଶୁକଦେବ କହିଛନ୍ତି ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ଧ୍ୟାନ କର, ଏଇ ସବୁ କହୁଛନ୍ତି ତାଙ୍କୁ। ଆତ୍ମାର ଶ୍ରମ କରି ଶାନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ହରି ହରି ବୋଲ। ସର୍ବମଙ୍ଗଳ ଦାମୋଦର, ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ, ଯଶ ସମ୍ପାଦି ଏ ସଂସାରେ, ସୁବୁଦ୍ଧି ପଣେ ମନ୍ତ୍ର ସାଧି, ମଙ୍ଗଳ କର୍ମକୁ ଆରାଧି, ଏଣୁ ଅର୍ଜନ୍ତି ଯେତେ ଫଳ, ତୋତେ ନ ସମର୍ପି ନିଷ୍ଫଳ। ହରି ହରି ବୋଲ। କହିଲେ ଯେ ପ୍ରାଣୀ ତପ କରିବ, ଦାନ କରିବ, ଯଶ କେମିତି ମୋର ହବ ବୋଲି କୂଅ ଖୋଳିବ, ପୁଷ୍କରଣୀ ଖୋଳିବ, ଏସବୁ କର୍ମ କରିବ, ଏତେ କଲା ପରେ ଯଦି ତୋତେ ନ ସମର୍ପି ନିଷ୍ଫଳ, ଏଣୁ ଅର୍ଜନ୍ତି ଯେତେ ଫଳ। ଏଇ ଯେଉଁ ଦାନ ପୁଣ୍ୟ କଲା, ଯେଉଁ ପୁଣ୍ୟ ହେଲା, ସିଏ ଯଦି ପ୍ରଭୁଙ୍କ ପାଦରେ ସମର୍ପଣ ନ ହେଇଛି ତାହେଲେ ସେ ନିଷ୍ଫଳ। କାହିଁକି ନା ଅହଙ୍କାର ଆସିଗଲା। ହଁ, ମନରେ ତାର ଅହଙ୍କାର ଆସିଲା, ମୁଁ ଏତେ ଦାନ ଦେଲି, ମୁଁ ଏତେ କୂଅ ପୋଖରୀ ପାଣି ଜଳଛତ୍ର ଦାନ ଦେଲି, ବୁଝିପାରିଲ? ହଁ, ତେଣୁ ସେ ଯେଉଁ ଅହଙ୍କାର ହେଲେ ପ୍ରଭୁ ଆସିବେ ନାହିଁ।
ସେଥିପାଇଁ ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ନ ହେଇଛ, ପ୍ରଭୁ ତ ସବୁ ତମର ନା, ମୁଁ କ'ଣ ଦେଇଛି? ତମେ ତ ମତେ ଦେଇଛ, ମୁଁ କ'ଣ ଦେବି? ସବୁ ତ ତମର।
ନିମିତ୍ତ ମାତ୍ର।
ଯଦି ବାସ୍, ଆମେ ନିମିତ୍ତ ମାତ୍ର, କିଛି ନାହିଁ। ପ୍ରଭୁ ଦେଇଛନ୍ତି, ଦେଖୁଛନ୍ତି ଉପରେ, ମୁଁ ଦେଇଛି, ଇଏ କ'ଣ କରୁଛି, ସତ୍ ବାଟରେ ଲଗାଉଛି ନା ଅସତ୍ ବାଟରେ ଲଗାଉଛି? ହଁ, ସେଇ ଟଙ୍କାଟାକୁ ନେଇକିରି ଜୁଆ ଖେଳ କି ଅଲଗା ବାଟରେ ଲଗାଉଛି ନା ଧର୍ମ କାମରେ ଲଗାଉଛି, ସେଇଟା ପ୍ରଭୁ ଦେଖୁଛନ୍ତି। ବୁଝିପାରିଲେ? କିନ୍ତୁ ଆମେ ଦେଖିପାରୁନି। ଆମେ ଯେତେବେଳେ ପୁଣ୍ୟ କାମ କରୁଛେ, ପ୍ରଭୁଙ୍କ ଆଗରେ ଆସି କରୁଛେ, ବାସ୍, ଆମେ ଯେତେବେଳେ ପାପ କରୁଛେ ସେତେବେଳେ କହୁଛେ ପ୍ରଭୁ ଦେଖୁନାହାନ୍ତି।
କଣ କରୁଛନ୍ତି ସେ ଠାକୁର ସବୁ ଦେଖୁଛନ୍ତି। ଏବେ ସବୁ ଦେଖୁଛି।
ଆମେ ଉପାସ ରହୁଛେ, ଆମେ ଜାଣୁଛେ
ଗାଢାରେ ଯାଉଛି, ନରକ ଗାଢାରେ ଯା ରହୁଛି।
ବାସ୍, ଆମେ ଯେତେବେଳେ ଉପାସ ରହିଯାଉଛେ, ପ୍ରଭୁ ଜାଣୁଛନ୍ତି ମୁଁ ଉପାସ ରହିଛି, ମୋ ମନସ୍କାମନା ପୂର୍ଣ୍ଣ କରିବେ, ସେଇଟା ଜାଣୁଛ। କିନ୍ତୁ ଯେତେବେଳେ ପାପ କରିବାକୁ ଯାଉଛ, କେମିତି ଜାଣୁନ ପ୍ରଭୁ ଦେଖୁଛନ୍ତି ବୋଲି? ମୁଁ ଉପାସ ରହିଲି ଯଦି ପ୍ରଭୁ ଦେଖିଲେ, ତାହେଲେ ମୁଁ ପାପଟା ଯେତେବେଳେ କଲି ପ୍ରଭୁ କେମିତି ନ ଦେଖିବେ? ସେଇ ଗୋଟାକ ହେଉଛି ଜାଣିବାର କଥା। ଯଦି ତମେ ଜାଣିବ ଆମ ଆତ୍ମାରେ ଭଗବାନ ଅଛନ୍ତି ସାକ୍ଷୀ ଭାବରେ, ସାକ୍ଷୀ ତ ମୋ ଭିତରେ ଅଛି, କିଏ ସାକ୍ଷୀ ଦେବା ଦରକାର କହିଲା? ତେଣୁ ଯେତେବେଳେ ମରିବା ଆମେ, ଆମକୁ ସାକ୍ଷୀ କିଏ ଦେବ ଉପରେ? ପ୍ରଭୁ ନା ନାଇଁ? ଏଇ କର୍ମ କରୁଛୁ, ଏଇ ପାପ ରାତିରେ ଲୁଚେଇକିରି କରୁଛୁ,
ସବୁ ତ ସେ
ବାସ୍, ସେ ସେତିକି ଜାଣିଗଲେ ପାପଟା ବାସ୍।
ଠାକୁର ନା ଚାହୁଁଛି ତୁ କଣ କରମ করে ଯାଉଛି, ଠାକୁର ସବୁ ଦେଖୁଛି ଆଉ ସେ और କରାଉଛି, କର କେତେ ତୁ ଗାଡାରେ କେତେ ନରକରେ କେତେ
ବାସ୍ ବାସ୍, କର। ହଁ, କର, କେତେ ଦୋ ନମ୍ବର ମିଛ ସତ କହି କରୁଛୁ, କର।
ଚାଲ କେତେ ନରକ ଯାଇ।
ବାସ୍। ହଁ, ସେଇ ଗୋଟା କହୁଛନ୍ତି। ହଁ, ସୁଭଦ୍ର ଶ୍ରବା ନାମ ଯାର, ତାହାଙ୍କୁ ମୋର ନମସ୍କାର। ସୁମଙ୍ଗଳ ଯଶ ସମ୍ପନ୍ନ ସୁଭଦ୍ର ଶ୍ରବା। କିରାତ ହୁଣ ଆନ୍ଧ୍ର ଯେତେ, ପୁଳିନ୍ଦ ଚଣ୍ଡାଳ ସମେତେ, ଆବିର କଙ୍କ ଯେ ଯବନ, ଏ ଆଦି ଯେତେ ଅନ୍ୟ ଜନ, ଦୁଷ୍କୃତ କର୍ମ ଯେ କରନ୍ତି, ଯା ପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭବଶୀଳ ଯେହି, ତା ପାଦ ପଦ୍ମେ ମୁଁ ନମଇ। ହରି ହରି ବୋଲ। ଯେ ହରି ଜଗତ ଜୀବନ, ଆତ୍ମଜ୍ଞାନୀଙ୍କ ଆତ୍ମଧନ। ହରି ହରି ବୋଲ। କାହାର ଧନ ପ୍ରଭୁ? ଆତ୍ମଜ୍ଞାନୀର ଧନ, ଭକ୍ତର ଧନ। ଭକ୍ତ ଯଦି ପ୍ରଭୁଙ୍କ ଟିକେ ପାଇଁ କିଛି ନ କରିଛି, ତାକୁ ଭଲ ଲାଗିବନି। ସେ ଧନ ଅର୍ଜନ ନ ହଉ, ତାର ଧନ ହଉଛନ୍ତି ଏଇ। କିନ୍ତୁ ଯିଏ ସାଂସାରୀ ଲୋକ ଅଜ୍ଞାନୀ, ତାଙ୍କର କହିବେ ଆମର ଧନଟା ଆଗ ଦରକାର, ଏସବୁ ଜିନିଷ ଦରକାର ନାହିଁ। ତେଣୁ ଏ ଧନ ଧନ, ଏଇ ଧନ ପ୍ରତି ଯଦି ଲୋଭ କରିବ, ତାହେଲେ ତମେ ସଂସାରରୁ ପାରି ହେଇଯିବ ସହଜରେ। ଆଉ ଯୋଉ ସେଇ ଯୋଉ ସାଂସାରିକ ଧନରେ ଲୋଭ କଲେ ତମେ ନର୍କକୁ ଆସ୍ତେ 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 ତମ ମାଇଣ୍ଡଟା ଅଲଗା ହେଇଯିବ।
ଅଲଗା ହଉଛି, ହଁ।
ଏ ହବନି?
ହଉଛି।
ଯାହାଙ୍କର ଧନ ଅଛି, ଧନ ଅଛି, କାହିଁକି ଆମେ କାହିଁ ପ୍ରଭୁଙ୍କୁ ଡାକିବୁ? ଆମକୁ ତ ସବୁ ପ୍ରଭୁ ଦେଇଛନ୍ତି, କ'ଣ ଆମର ଅସୁବିଧା ହେଇଛି କି? କାହିଁ ପ୍ରଭୁଙ୍କୁ ଡାକିବୁ? କ'ଣ ଦରକାର? ସବୁ ତ ଆମେ ପାଇଛୁ। କିଛି ଜାଣିପାରୁନାହାନ୍ତି କେମିତି ପାଇଛନ୍ତି।
କେମିତି ପାଇଛି, କେମିତି
କର୍ମ ଭଲ କରିଛନ୍ତି, ସେଥିପାଇଁ ଭଲ ପାଇଛନ୍ତି। ତେଣୁ ଏ ଜନ୍ମରେ ଯଦି ଭଲ କର୍ମ ନ କଲେ, ତାହେଲେ ସେ ଯେତିକି ପାଇଛ ଆର ଜନ୍ମକୁ କୋଉଠି ଆସିବ ତମେ? ବୁଝିଲ? ତମେ ସିନା ଅର୍ଜନ କଲେ ପାଇବ।
ପାଇବ।
ଏ ତିନି ବେଦ ଯାର ଦେହ, ଯେ ଧର୍ମମୟ ତପୋମୟ, ନିର୍ମଳ ଚିତ୍ତେ ଯୋଗୀ ଜଣେ, ବ୍ରହ୍ମା ଶଙ୍କର ଅନୁମାନେ, ନାନା ପ୍ରକାରେ ଧ୍ୟାନେ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ହରି ହରି ବୋଲ। ତେଣୁ ଭଗବାନଙ୍କର ରୂପ ତମେ ଅନୁଭବରେ ଆଣିବ। ହଁ, ଜଣେ ପଚାରିଲା, ଭଗବାନ କୋଉଥିରେ ଅଛନ୍ତି, କୋଉଠି ଅଛନ୍ତି ଭଗବାନ, କୋଉଠି ନାହାନ୍ତି?
ଆଉ ଜିନିଷରେ
ଫୁଲରେ ବାସ୍ନାଟା କୋଉଠୁ ଆସୁଛି?
ଘରରେ ଗୋଟେ କହା ହଉଛି, ସେ ଶୁଣୁ ନାହିଁ, ଜାଣୁ ନାହିଁ, ସେ ସବୁ ଅଛି।
ବାସ୍ ବାସ୍।
ମୁହଁ ନାହିଁ ବୋଲିଆ, କାନ ଅଛି ଶୁଣା ହଉଛି, ମୁହଁ ନାହିଁ ଯେ ବୋଲିଆ।
ତେଣୁ ଭଗବାନ ହଉଛନ୍ତି ଅନୁଭବର ଠାକୁର।
ଜିନିଷ ବି ଭଗବାନ ଅଛି।
ଆମେ ଦେଖେଇ ପାରିବାନି ପ୍ରଭୁଙ୍କୁ, ଦେଖେଇ ପାରିବାନି। ତେଣୁ ଆମ ଆତ୍ମା ଭିତରେ ପ୍ରଭୁ ଅଛନ୍ତି, ଆମ ଦେହ ଭିତରେ ପ୍ରଭୁ ଅଛନ୍ତି ଆତ୍ମା ଭାବରେ। ଏଇ ଭାବ ଆଣିଲେ ତମେ ଜାଣ ପ୍ରଭୁ ସବୁଆଡ଼େ ଅଛନ୍ତି।
ଆଖୁରେ ଆଖୁଟା ତା ଦେହରୁ ପୁଣି ଚିନି ହେଉଛି, ଗୁଡ଼ ହେଉଛି, ହଁ, ସୋରିଷରୁ ତେଲ ବାହାରୁଛି। କେମିତି? ସେ ଭିତରେ ସବୁ କିଏ ରଖିଲା? ନଡ଼ିଆ ଭିତରେ ଏତେ ମୋଟା ନଡ଼ିଆ ଚୋପା ଭିତରେ ନଡ଼ିଆ ହେଉଛି, ପାଣି ତା ଭିତରେ ରହିଛି। କ'ଣ ପ୍ରଭୁଙ୍କର ସୃଷ୍ଟି ବାସ୍। ତେଣୁ ଆମେ ଏଇଟା ବିଶ୍ୱାସ କରିବା, ଏଇଟା ବିଶ୍ୱାସ। ବିଶ୍ୱାସ ମିଳେ ହରି ତର୍କ ବହୁତ। ତେଣୁ ତର୍କ ଆମେ କଲେ ପ୍ରଭୁଙ୍କୁ ଜାଣିପାରିବାନି। ତେଣୁ ବ୍ରହ୍ମା ଶଙ୍କରେ ଅନୁମାନେ ନିର୍ମଳ ଚିତ୍ତେ ଯୋଗୀ ଜନେ ନାନା ପ୍ରକାରେ ଧ୍ୟାନେ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ଭଗବାନଙ୍କ ରୂପ ଦେଖ, ବ୍ରହ୍ମା ଶିବ ଏମାନେ ବି ଜାଣିପାରୁନାହାନ୍ତି, ଆମେ ତ ଛାଡ଼ ମନୁଷ୍ୟ। ହଁ, ଯେ ଲକ୍ଷ୍ମୀପତି ଯଜ୍ଞପତି, ଯେ ପ୍ରଜାପତି ଜ୍ଞାନପତି, ଯେ ଲୋକପତି ଧରାପତି, ଯାଦବ ବଂଶପତି ଗତି, ସାଧବ ଜନଙ୍କର ପତି, ପ୍ରସନ୍ନ ହୁଅନ୍ତୁ ମୋ ପ୍ରତି। ହରି ହରି ବୋଲ। ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ସମାଧିର ଜଳେ, ବୁଦ୍ଧି କି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ ସାଧନା କରିଛନ୍ତି। ବ୍ରହ୍ମଚାରୀ ମାନେ ବ୍ରହ୍ମକୁ ସେମାନେ ଜାଣିଛନ୍ତି। କ'ଣ ବ୍ରହ୍ମ ସମସ୍ତଙ୍କ ଦେହରେ ଅଛନ୍ତି ପ୍ରଭୁ। ଯଦି ଏତିକିଟା ଜାଣିଦେବ ତାହେଲେ ସେ ସବୁ କିଛି ପାଇଯିବ। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ବ୍ରହ୍ମ। ସଗୁଣ ନିର୍ଗୁଣ ବିଚାରେ କହନ୍ତି ଯଥା ଅନୁସାରେ, ସେ ହରି ମୋର ହୃଦଗତେ ପ୍ରକାଶ ହେଉ ଅବିରତେ। ହରି ହରି ବୋଲ। ଶୁକଦେବ ପ୍ରଭୁଙ୍କୁ ବନ୍ଦନା କରୁଛନ୍ତି। ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ ପ୍ରକାଶୀ କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ହରି ହରି ବୋଲ। ବ୍ରହ୍ମା ବି ଭଟକି ଗଲେ, କେମିତି ସୃଷ୍ଟି କରିବି, ସୃଷ୍ଟି କ'ଣ କେମିତି କରିବି ବୋଲି ବ୍ରହ୍ମାଙ୍କର ଚାରିଆଡ଼କୁ ନେଇ ଚାରିମୁଖ ହେଇଗଲା, ତଥାପି ଆଦି ଅନ୍ତ ପାଇଲେନି। ସେୟା କହୁଛନ୍ତି, ବ୍ରହ୍ମାର ହୃଦୟ କମଳେ ପ୍ରକାଶୀ କଳ୍ପ ଆଦି କାଳେ ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ତେଣୁ ଭଗବାନ ସେ ଜ୍ଞାନ ଦେଲେ, ବ୍ରହ୍ମା ତପ କଲେ, ତପ କଲେ କେମିତି ସୃଷ୍ଟି କରିବି ପ୍ରଭୁ, କେମିତି ସୃଷ୍ଟି କରିବି। ତେଣୁ ଭଗବାନ ଜ୍ଞାନ ଦେଲେ ବ୍ରହ୍ମାଙ୍କ ଦେହରେ, ସୃଷ୍ଟି କଲେ। ନମସ୍ତେ ବ୍ୟାସ ରୂପ ହରି ହୃଦୟେ ବସ କୃପା କରି। ହରି ହରି ବୋଲ। ଶୁକଦେବ କହୁଛନ୍ତି, ପ୍ରଭୁ ଦୟାକରି ଆପଣ ମୋ ହୃଦୟରେ ଟିକେ ବସନ୍ତୁ। ପ୍ରଭୁ ହୃଦୟରେ ବସିଲେ ସିନା କୁହାଇବେ, ନହେଲେ କିଏ କହିବ ପ୍ରଭୁଙ୍କ କଥା? ଯିଏ କହିବ ଅହଙ୍କାରରେ ମୁଁ ପ୍ରଭୁଙ୍କ କଥା କହିଦେବି, କିଛି କହିପାରିବନି, କିଛି କହିପାରିବନି ପ୍ରଭୁଙ୍କ କଥା। ମହତ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଏ ଜଗତେ, ଜନ୍ତୁଙ୍କ ହୃଦୟ କମଳେ ଯାର ଆସନ ସୁଖ ଭୋଳେ, ଗୁଣ ସମୂହ ସୁଖେ ଭୁଞ୍ଜେ ଷୋଡ଼ଶାତ୍ମକ ରୂପେ ରାଜେ, ସେ ହରି ବସୁ ମୋର ହୃଦେ ବାକ୍ୟ ଆବୋରି ପଦେ ପଦେ। ହରି ହରି ବୋଲ। ଶୁକଦେବ କହୁଛନ୍ତି, ପ୍ରଭୁ ବାକ୍ୟ ଆବୋରି ପଦେ ପଦେ, ମାନେ ପଦେ ପଦେ ବି ଆପଣ ମୋ ହୃଦୟରେ ବସି କୁହାଇ ଦିଅନ୍ତୁ, ପରୀକ୍ଷିତ ରାଜାଙ୍କୁ ମୁଁ ଟିକେ କହିବି। ନମଇ ବ୍ୟାସ ମୁନି ବର କୃଷ୍ଣେ ଆକଣ୍ଠ ବୁଦ୍ଧି ଯାର, ଯା ମୁଖ ପଦ୍ମ ଜ୍ଞାନ ରସେ ମୁନିଏ ପିବନ୍ତି ହରସେ। ହରି ହରି ବୋଲ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ବେଳେ ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସନ୍ନେ କହିବି ମୁଁ ତୋତେ। ହରି ହରି ବୋଲ। ପୂର୍ବରେ ନାରଦ କହିଥିଲେ କାହାକୁ? ମୁନିଙ୍କ ମେଳରେ ପ୍ରଭୁଙ୍କ କଥା କହିଥିଲେ। ଶୁକଦେବ କହୁଛନ୍ତି, ମୁଁ ସେଇ କଥା ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସନ୍ନେ କହିବି ମୁଁ ତୋତେ।
ନାରଦ ବ୍ରହ୍ମାଙ୍କଠୁ ଶୁଣିକିରି ନାରଦ ଜାଣିଥିଲେ, ମୁନିଙ୍କ ମେଳରେ କହିଥିଲେ, ସେଇ କଥା ମୁଁ ଆପଣଙ୍କୁ କହିବି। ଏ ବାଣୀ ଶୁଣି ସୁଖ ଭୋଳେ ପ୍ରାଣୀ ନିସ୍ତର ଭବ ଜଳେ। ହରି ହରି ବୋଲ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଶୁକସ୍ତୁତିର୍ନାମ ଚତୁର୍ଥୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି।